ମୌସୁମୀ, ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଜିଠାରୁ ସ୍ଲଟ୍ ବୁକିଂ ଆରମ୍ଭ ହେଉଛି। ଗୋଟେ ପଟେ କରୋନା କଟକଣା ରହିଛି, ଏସବୁ ଭିତରେ ଯେଉଁ ନିୟମ ସବୁ ରହିଛି ତାକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ଭିତରେ ଏସବୁ କାର୍ଯ୍ୟକୁ ପରିବହନ କାର୍ଯ୍ୟ ବା ଆରଟିଓ କାର୍ଯ୍ୟାଳୟ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି? ଯେହେତୁ 10ଟା ସମୟରେ ଅଫିସ ଖୋଲିବ, ବର୍ତ୍ତମାନ ସମୟରେ ସେଠାରେ କ'ଣ ସିଚୁଏସନ୍ ଦେଖୁଛନ୍ତି ଆପଣ?
ନିଶ୍ଚିତ ରୀମା, ଦେଖନ୍ତୁ, ମାର୍ଚ୍ଚ ମାସଠାରୁ ତାଲା ବନ୍ଦ ପରଠାରୁ ଆରଟିଓ କାର୍ଯ୍ୟାଳୟରେ ଯେଉଁ ଆବେଦନକାରୀମାନେ ଆସୁନଥିଲେ, କୋଭିଡ-19ର ନିୟମ ପାଳନ କରାଯାଉଥିଲା, ବୁକିଂ ମଧ୍ୟ ବନ୍ଦ କରିଦିଆଯାଇଥିଲା ଓ ପରୀକ୍ଷା ମଧ୍ୟ ବନ୍ଦ କରିଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପରିବହନ ବିଭାଗର ନିଷ୍ପତ୍ତି ଆସିଛି କି ପୁନର୍ବାର କାର୍ଯ୍ୟକ୍ଷମ ହେବ। ଯେଉଁମାନେ ଡିଏଲ୍ ପାଇଁ ସ୍ଲଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଜିଠାରୁ ବୁକିଂ ଆରମ୍ଭ କରିଦେବେ। ଅନଲାଇନ୍ ବୁକିଂ ହେଉଛି ସାରଥୀ ଆପ୍ରେ, ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଅନଲାଇନ୍ ବୁକିଂ ରହିଛି। ଏହା ସହ ଯେଉଁମାନେ ଲର୍ଣ୍ଣିଂ ଲାଇସେନ୍ସର ବୁକିଂ କରିବା ପାଇଁ ଚାହୁଁଛନ୍ତି, ସେମାନେ ଜୁନ୍ 22 ତାରିଖ ପରଠାରୁ ଅନଲାଇନ୍ରେ ବୁକିଂ କରିପାରିବେ। ଓ ଯେଉଁ ପରୀକ୍ଷା ହେବ ଡିଏଲ୍ ପାଇଁ ଓ ଏଲ୍ଏଲ୍ ପାଇଁ, ତା ଡିଏଲ୍ ପାଇଁ ଜୁନ୍ 18 ପରଠାରୁ ପରୀକ୍ଷା ଆରମ୍ଭ ହୋଇଯିବ ଓ ଜୁନ୍ 29 ପରଠାରୁ ଏଲ୍ଏଲ୍ ପାଇଁ ପରୀକ୍ଷା ଆରମ୍ଭ ହୋଇଯିବ। ବର୍ତ୍ତମାନ ଆମେ ଆଚାର୍ଯ୍ୟ ବିହାର ସ୍ଥିତ ଆରଟିଓ 1 କାର୍ଯ୍ୟାଳୟରେ ଅଛୁ। ବର୍ତ୍ତମାନ ତ 10ଟା ବାଜିନି, ତେଣୁ ଅଫିସ ଖୋଲିନି। କିନ୍ତୁ ଏଇ ଖବର ପାଇଲା ପରେ ଆବେଦନକାରୀମାନଙ୍କର ଭିଡ଼ ଜମିଛି ଆରଟିଓ କାର୍ଯ୍ୟାଳୟକୁ। ସେମାନେ ଆସିଛନ୍ତି, ସେମାନଙ୍କ ମନରେ ଅନେକ ପ୍ରଶ୍ନ ରହିଯାଇଛି କି ଯେଉଁମାନଙ୍କର ସ୍ଲଟ୍ ବୁକିଂ ଯେଉଁମାନେ ପୂର୍ବରୁ କରିଥିଲେ ଓ ତାପରେ ତାଲାବନ୍ଦ ଫଳରେ କାମ ବନ୍ଦ ହେଇଯାଇଥିଲା ଆଉ ସେମାନେ ପରୀକ୍ଷା ଦେବାକୁ ମଧ୍ୟ ଆସିପାରିନଥିଲେ, ସେମାନଙ୍କର କ୍ୟାନସେଲ ମେସେଜ ମଧ୍ୟ ଆସିନି, ତ ବର୍ତ୍ତମାନ ସେମାନେ କ'ଣ କରିବେ? କାରଣ ଆରଟିଓ ବିଭାଗ ପକ୍ଷରୁ କୁହାଯାଇଛି କି ଯେଉଁମାନଙ୍କର ବୁକିଂ କରିଥିଲେ, ସ୍ଲଟ୍ ବୁକିଂ, କିନ୍ତୁ ତାଙ୍କର ପରେ ଆସିକି ସେ ପରୀକ୍ଷା ଦେଇପାରିନଥିଲେ ବା କୌଣସି କାରଣରୁ କ୍ୟାନସେଲ ହେଇଯାଇଥିବ, ସେମାନେ ପୁନଃ ଆବେଦନ କରିପାରିବେ। କିନ୍ତୁ କିଛି ପ୍ରଶ୍ନ ରହିଯାଇଛି ଆବେଦନକାରୀଙ୍କ ମନରେ, ସେଥିପାଇଁ ସେମାନେ ସକାଳୁ ଆସିକି ଆରଟିଓ କାର୍ଯ୍ୟାଳୟ ପରିସରରେ ପହଞ୍ଚିଛନ୍ତି ଓ ସେମାନେ ନିଜର ଯେଉଁ ସନ୍ଦେହ ଅଛି ତାକୁ ଦୂର କରିବା ପାଇଁ ଚାହୁଁଛନ୍ତି। କିଛି ବ୍ୟକ୍ତିବିଶେଷ ଅଛନ୍ତି ଆମ ସହ, ତାଙ୍କ ସହ କଥା ହେବା। ସାର୍, ଆପଣ କେବେଠାରୁ ବୁକିଂ କରିଥିଲେ? ଆପଣଙ୍କର କ'ଣ ଅସୁବିଧା ଅଛି? କାହିଁକି କାର୍ଯ୍ୟାଳୟକୁ ଆଜି ଆସିଛନ୍ତି?
ନାଇଁ, ମୋର ଟେଷ୍ଟିଂ ଡେଟ୍ ଥିଲା ଆପଣଙ୍କର ଏପ୍ରିଲ 9ରେ। ମୁଁ ଅଲରେଡ଼ି ପେମେଣ୍ଟ ପରେ ମୋର ଡେଟ୍ ଦେଇଥିଲେ ଏପ୍ରିଲ 9ରେ। ତ ଆମର ଲକଡାଉନରେ ସବୁ ଅଫିସ୍ ବନ୍ଦ ଥିଲା। ଆମକୁ ବି ସେମିତି ମେସେଜ୍ ଆସିନି ଆପଣଙ୍କୁ ଏନାଦର ଡେଟ୍ ଦିଆଯିବ। ତଥାପି କାଲିର ନ୍ୟୁଜ୍ ଶୁଣିକି ଆମେ ଆସିଛୁ। କ'ଣ ତା'ର ପରେ ଆମେ ନେକ୍ସଟ ଡେଟ୍ କେବେ ପାଇବୁ? ଆମେ ଯେହେତୁ ପେମେଣ୍ଟ କରିଛୁ, ସେଇଥିପାଇଁ ଆସିଛି ଆଉ।
ଆଚ୍ଛା, ଆପଣ ପେମେଣ୍ଟ କରିଦେଇଛନ୍ତି, କିନ୍ତୁ ଆପଣଙ୍କୁ ପରେ କ୍ୟାନସେଲ ମେସେଜ ଆସିନି, ତ ଆପଣ ଆଉ ଥରେ କ'ଣ କରିବେ ସେ ନେଇ ପ୍ରଶ୍ନ ରହିଛି।
ଆମେ ଜାଣିପାରୁନୁ କ'ଣ କରିବୁ। ଆମର ଯଦି ଡେଟ୍ ବୁକିଂ ହେଇଯାଇଥିଲା ଇଏ ଲକଡାଉନ୍ ପିରିୟଡ଼ରେ, ସେଟା ବନା ହେଲା ଟେଷ୍ଟ ହେବ ହେବନି ବୋଲି, ତେଣୁ ଆମେ ରହିଗଲୁ। ଏବେ ଯଦି ଆଜି ତ ମେସେଜ ନ୍ୟୁଜ୍ ଆସିଛି ଯେ ଆଜିଠୁ ସ୍ଲଟ୍ ବୁକିଂ ଆରମ୍ଭ ହେବ, ତାହେଲେ ଆମର ଯେଉଁ ପୁରୁଣା ଡେଟ୍ ଥିଲା ଲକଡାଉନ୍ ପିରିୟଡ଼ରେ, ସେ ଡେଟ୍ଟା ଥିଲା ପରେ ଆମେ ଆପ୍ଲାଏ କଲେ ନେଉନି ଅନଲାଇନ୍ରେ। ତେଣୁ ସେଟା କ୍ୟାନସେଲ୍ ହେବା ଦରକାର। କ୍ୟାନସେଲ୍ ମେସେଜ୍ ଆମ ପାଖକୁ ଆସିଲେ ଆମେ ପୁଣି ଆପ୍ଲାଏ କରିବୁ। ତେଣୁ ସେଇଟା ଆମେ ଜାଣିପାରୁନୁ। ଆଜି ଆମ ପାଖକୁ ଏତେ ମେସେଜ୍ ଆସିନି, ସେଇଟା କ୍ୟାନସେଲ୍ ହେଲା କି? ଯଦି କ୍ୟାନସେଲ୍ ମେସେଜ୍ ଆସିନି, ତାହେଲେ କେବେ ନୂଆ ଡେଟ୍ ହେବ, ସେ ଅଫିସିଆଲି ସେ ଆମକୁ ମେସେଜ୍ ଦେବା କଥା। ତେଣୁ ଆମେ ବର୍ତ୍ତମାନ ଦ୍ୱନ୍ଦ୍ୱ ଅଛୁ, ଆମେ କେମିତି କେବେ ସେ ଡେଟ୍ଟା ଆମେ କେମିତି ଜାଣିବୁ ଆମେ?
ତ ନିଶ୍ଚିତ ଭାବେ ଆଜିଠାରୁ ତ ପୁନଃ କାମ ଆରମ୍ଭ ହୋଇଛି, ପରବର୍ତ୍ତୀ ସମୟରେ ଆରଟିଓ ପକ୍ଷରୁ ଆପଣଙ୍କୁ ମେସେଜ ଯାଇପାରିବ। ସାର୍, ଆପଣଙ୍କର କ'ଣ ଅସୁବିଧା ରହିଛି? ସକାଳୁ ଆସି ଆପଣ କାର୍ଯ୍ୟାଳୟ ପରିସରରେ ପହଞ୍ଚି
ଅସୁବିଧା କି ଆମର ପ୍ଲଟ୍ ବୁକିଂ ଥିଲା ମାର୍ଚ୍ଚ 3 ତାରିଖରେ, ମୁଁ ବାହାର କରିଥିଲି। ପ୍ଲଟ୍ ବୁକିଂ 18/4ରେ ଥିଲା। ଯେହେତୁ ତ ଲକଡାଉନ୍ ହେଇଗଲା, ଆମେ ଇଏ କରିପାରିଲୁନି। ତେଣୁକି ଆମ ପାଖକୁ ଗୋଟେ ମେସେଜ୍ ଆସିବା ଦରକାର ଯେ କ୍ୟାନସଲ୍। ମୁଁ ସକାଳୁ ନେଟ୍ ଦେଖିଲି, ନେଟ୍ରେ ସେ ଆସୁନି କିଛି।
ଆଚ୍ଛା, ଆପଣ ଆପଣଙ୍କର ଅସୁବିଧା ଅନଲାଇନରେ ମଧ୍ୟ ବୁକିଂ କରିପାରିବେ, ଅନଲାଇନରେ ମଧ୍ୟ ମେସେଜ ଯାଇପାରିବେ, ନୋଟିସ୍ ପଢ଼ିପାରିବେ।
ନା, ଅନଲାଇନରେ ଆସିନି କିଛି, ଆସୁନି କିଛି।
କ୍ୟାନସଲ୍ ନ ଲେଖିଲେ
କିଛି ଆସୁନି। ତେଣୁ ଯେହେତୁ ଗୋଟେ ଡେଟ୍ ବୁକିଂ ଅଛି, ଗୋଟେ ଡେଟ୍ ଅଛି, ଆମେ ଆପ୍ଲାଏ କଲେ ବି ନେକ୍ସଟ ସେ ନେଉନି, ନେକ୍ସଟ ବୁକିଂ ଡେଟ୍ ସେ ନେଉନି।
ଆଚ୍ଛା, ଏଭଳି କିଛି ଅସୁବିଧା ଅଛି, ସେଥିପାଇଁ ସେମାନେ ଆସିକି ଆରଟିଓ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ତେବେ ଯାହା କୋଭିଡ-19ର ନିୟମ ରହିଛି ତାକୁ ପାଳନ କରାଯିବ। ପ୍ରଥମେ ଯେଉଁମାନେ ଆସିବେ ପରୀକ୍ଷା ଦେବାକୁ ଡିଏଲ୍ ପାଇଁ କିମ୍ବା ଏଲ୍ଏଲ୍ ପାଇଁ, ତାଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। କଣ୍ଟେନମେଣ୍ଟ ଜୋନ୍ରୁ ଯେଉଁମାନେ ଆସିବେ ସେମାନଙ୍କ ବାବଦରେ ସୂଚନା ନିକଟସ୍ଥ ଥାନାକୁ ଆରଟିଓର ଅଧିକାରୀମାନେ ଜଣାଇବେ ଓ ମାସ୍କ ପିନ୍ଧିକି ଆସିବେ, ସାନିଟାଇଜର ସାଥିରେ ନେଇକି ଆସିବେ, ସାମାଜିକ ଦୂରତା ରକ୍ଷା କରିବେ, କରୋନାର ଯାହା ନିୟମ ଅଛି ତାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିବ। ତାପରେ ଡିଏଲ୍ ପାଇଁ କିମ୍ବା ଏଲ୍ଏଲ୍ ପାଇଁ ପରୀକ୍ଷା ଆରମ୍ଭ ହୋଇଯିବ ଆରଟିଓ କାର୍ଯ୍ୟାଳୟରେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଅନଲାଇନ୍ ବୁକିଂ ଆରମ୍ଭ ହୋଇଛି, ଆଜିଠାରୁ କାର୍ଯ୍ୟକ୍ଷମ ହୋଇଛି ପୁନର୍ବାର। ତାଲାବନ୍ଦ ଯୋଗୁଁ ଏହା ବନ୍ଦ ଥିଲା ଅନେକ ଦିନ ଧରି, ସେଥିପାଇଁ ଆଜି କିଛି ଲୋକମାନଙ୍କ
ନିହାତି ଭାବେ ଆଜିଠୁ ଆରମ୍ଭ ହୋଇଛି ଏବଂ ଏହା ପୂର୍ବରୁ ସେଠାରେ ଲୋକମାନଙ୍କର ଆସ୍ତେ ଆସ୍ତେ ମଧ୍ୟ ଭିଡ଼ ଲାଗିବାର ଦେଖିବାକୁ ମିଳୁଛି। ମୌସୁମୀ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।